ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ସ୍ୱାଗତ। ତେବେ ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି ଆପଣଙ୍କର ଏକ୍ଜାମ୍ ସେଡ୍ୟୁଲ୍ ବାରମ୍ବାର ଚେଞ୍ଜ ହେଉଛି। ସେଥିରେ କେତେଜଣ ଖୁସି ଅଛନ୍ତି, କାହିଁକିନା କେତେଜଣ କହୁଥିଲେ, ସାର୍, କମ୍ୟୁନିକେସନ୍ ସୁବିଧା ନାହିଁ, ଟ୍ରାନ୍ସପୋର୍ଟ ସୁବିଧା ନାହିଁ, ଆମେ କେମିତି ଯିବୁ? ଆଉ କେତେଜଣ ଦୁଃଖୀ ଅଛନ୍ତି, ସେ ଏକ୍ଜାମ୍ ଦେବାକୁ ଚାହୁଁଛନ୍ତି, ରେଜଲ୍ଟ ପ୍ରକାଶ କରିବାକୁ ଚାହୁଁଛନ୍ତି ଏବଂ ବିଭିନ୍ନ ଟିଚିଂ ଏକ୍ଜାମ୍ରେ ପାର୍ଟିସିପେଟ୍ କରିବାକୁ ଚାହୁଁଛନ୍ତି। ଏସବୁ ଭିତରେ ଯେଉଁ ଆନ୍ଧ୍ର ବିଏଡ଼୍ ପରୀକ୍ଷା ବର୍ତ୍ତମାନ ଅନିଶ୍ଚିତତା ଭିତରେ ଗତି କରୁଛି, ତାହାର କେବେ ହେବ ଏକ୍ଜାମ୍, ସେ ଜିନିଷକୁ ଆମେ ଦେଖିବା। ଦେଖନ୍ତୁ, ଆମେ ହିଁ ଚିଠି କରୁଛେ। 2 ତାରିଖ ଦିନ ଚିଠି ହେଇଥିଲା ଓଡ଼ିଶା ଏଜୁକେସନ୍ କନସଲଟାନ୍ସି ଫୋରମ୍ରୁ ଏବଂ ଆପଣ ଦେଖିପାରୁଥିବେ, ଆନ୍ଧ୍ରପ୍ରଦେଶ ଗଭର୍ଣ୍ଣର ଚିଠି ହେଇଥିଲା ଯେ ଆମର ଯାହା ଏକ୍ଜାମ୍ ରହିଛି, ଅନଲାଇନ୍ ଏକ୍ଜାମିନେସନ୍ କରାଯାଉ। ଏବଂ ଆମେ ବର୍ତ୍ତମାନ ଯେଉଁ ବିଏଡ଼୍ ଏକ୍ଜାମିନେସନ୍ ଦେବାକୁ ଯାଉଛୁ, ସେଠି ଓଡ଼ିଶାରୁ ପାଖାପାଖି 30,000 ଷ୍ଟୁଡେଣ୍ଟ ଓଡ଼ିଶାରୁ ଯିବାକୁ ଯାଉଛୁ, ଫାର୍ଷ୍ଟ ଇୟର୍ ଏବଂ second year, second semester, fourth semester। ତେଣୁ ଏଠି କମ୍ୟୁନିଟି ସ୍ପ୍ରେଡ୍ ହେବାର ଚାନ୍ସ ରହିଛି, ଟ୍ରେନ୍ ଆଭେଲେବୁଲ୍ ନାହିଁ ଏବଂ ଏଇ ପିରିୟଡ଼ରେ ବର୍ତ୍ତମାନ ଆପଣଙ୍କର କୋଭିଡ଼-19 ପିରିୟଡ଼ରେ ଯେଉଁ ରହିଛି UGC guideline ଅନୁସାରେ ଆପଣଙ୍କର ଏକ୍ଜାମ୍ ଅଟୋ ପ୍ରମୋଟେଡ଼ ହେବା କଥା। ଇଏ ସବୁ କଥା ଲେଖିକି ଆପଣ ମେସେଜ କରିଥିଲେ ଆପଣଙ୍କର ଚିଠି। ତେଣୁ ସେଥିପାଇଁ ଆପଣଙ୍କର ଏଇ ଜିନିଷ ହେଉଛି ଏବଂ ଆପଣଙ୍କ ମାନେ ଯେଉଁ ରହିଛି ଏକ୍ଜାମ୍ ବାରମ୍ବାର ରିସିଡ୍ୟୁଲ୍ ହେଉଛି। ମୁଁ ଯାହା ଆପଣ ଦେଖୁଛି, ଆପଣ ଦେଖନ୍ତୁ, ଏକ୍ଜାମ୍ ପୁଣି ଥରେ ରିସିଡ୍ୟୁଲ୍ ହେଇଛି ଏବଂ ଏଇଟା ଦେଖନ୍ତୁ, ଏକ୍ଜାମ୍ ରହିଛି ପୋଷ୍ଟପୋନମେଣ୍ଟ ସେକେଣ୍ଡ ଟାଇମ୍ ଏଇଟା କରାଯାଇଛି 4/11/2020ରେ, ଅର୍ଥାତ୍ ଗତକାଲି ଦିନ ଏଇଟା କରାଯାଇଛି। ଏବଂ ଏଠି ଦେଖିପାରୁଥିବେ B.Ed fourth semester and second semester, okay। ତ ଆପଣ ଦେଖନ୍ତୁ, ଏଇଟା ଆପଣଙ୍କର ରହିଛି, ମାନେ ଭାଇସ୍ ମାନେ ରହିଛନ୍ତି ଆପଣ ଯିଏ ଚାନ୍ସେଲର ରହିଛନ୍ତି ଏକ୍ଜାମ୍ର, ସେ କରିଛନ୍ତି ଏଇଟା। ତ ତାଙ୍କର ପୋଷ୍ଟପୋନ୍ ପ୍ରତି ରିଭାଇଜ୍ ଟାଇମ୍ ଟେବୁଲ୍ ଅନୁସାରେ କରାଯାଇଛି ଏବଂ ଆପଣ ଦେଖିପାରୁଥିବେ, ଏଇଟା www.anu.ac.in available ବି ଅଛି। ତ ବିଏଡ଼୍ ଫୋର୍ଥ ସେମିଷ୍ଟର ଏକ୍ଜାମିନେସନ୍ 16/11ରୁ ଆରମ୍ଭ ହେବାର ଥିଲା, ଯାହାକି 9/12 କରାଯାଇଛି ଏବଂ ବିଏଡ଼୍ ସେକେଣ୍ଡ ସେମିଷ୍ଟର ଏକ୍ଜାମିନେସନ୍ 23/11 ହେବାର ଥିଲା, ଯାହାକି 14/12ରୁ ଆରମ୍ଭ ହେବାର ଅଛି। ଓକେ, ତ ଅର୍ଥାତ୍ ପାଖାପାଖି ଆପଣଙ୍କର ଗୋଟେ ମାସ ଲେଖା ଘୁଞ୍ଚେଇ ଦିଆଯାଇଛି ଏକ୍ଜାମ୍। ଗୋଟେ ମାସରୁ କମ୍ ସମୟ ହେବ, 20 ଦିନ ଲେଖା ଘୁଞ୍ଚେଇ ଦିଆଯାଇଛି ଏବଂ ସେ 20 ଦିନରେ ଟ୍ରେନ୍ ଚାଲିଥିବ ତାର ବି କିଛି କୌଣସି ଗ୍ୟାରେଣ୍ଟି ନାହିଁ ଯେ, ଅର୍ଥାତ୍ ଯେପର୍ଯ୍ୟନ୍ତ ଟ୍ରେନ୍ ନ ଚାଲିଛି ସେପର୍ଯ୍ୟନ୍ତ ଏକ୍ଜାମ୍ ଘୁଞ୍ଚାଇ ଦିଆଯାଉଥିବ। ଦେଖନ୍ତୁ, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ଆପଣଙ୍କର ସେକେଣ୍ଡ ସେମିଷ୍ଟର ଏକ୍ଜାମିନେସନ୍ ଆପଣ ଦେଖିପାରୁଥିବେ, ତା ସେଡ୍ୟୁଲ୍ ରହିଛି 14/12ରୁ 17/12, 14, 15, 16, 17, 4 ଦିନ ରହିଛି। ଆଣ୍ଡ ମାନେ ପର୍ ଡେ ଆପଣଙ୍କ ପେପର ଗୋଟେ ଲେଖା ପେପର ରହିଛି, ଯାହାକି 80 ମାର୍କର। ତ ଆପଣ ଏକ୍ଜାମ୍ ରହିଛି 2ଟା, ଦିନ 2ଟାରୁ 5ଟା ପର୍ଯ୍ୟନ୍ତ ଫାଷ୍ଟ ଦୁଇଟା ପେପର ଏବଂ ଟାଇମ୍ ଟେବୁଲ୍ ରହିଛି ଥ୍ରୀ ଫୋର୍ ପେପର ବି ଆପଣ 2ଟାରୁ 5ଟା 30 ପର୍ଯ୍ୟନ୍ତ। ତ ଆପଣ ଦେଖିପାରୁଥିବେ, ନେକ୍ସଟ ଆପଣ ଦେଖନ୍ତୁ, ଏଇଟା ରହିଛି ଫୋର୍ଥ ସେମିଷ୍ଟର ଆପଣଙ୍କ ଟାଇମ୍ ଟେବୁଲ୍। ଫୋର୍ଥ ସେମିଷ୍ଟର ସେଇ 9/12ରୁ ଆରମ୍ଭ ହେଉଛି, 9, 10, 11, 12, 4 ଦିନ ଧରି ଏକ୍ଜାମ୍ ହେଉଛି ଏବଂ 40 ମାର୍କ ଲେଖା ଏକ୍ଜାମ୍ ଏବଂ ଆପଣଙ୍କର 2ଟାରୁ 3ଟା 30 ଯାଏଁ ଏକ୍ଜାମ୍ ହେଉଛି ଏବଂ ଶେଷ ହେଉଛି। ଅର୍ଥାତ୍ ଏକ୍ଜାମ୍ ଆପଣଙ୍କର ଯାହା ହେଉଛି, ଆପଣଙ୍କର ମାନେ ସେଡ୍ୟୁଲ୍ କରାହେଇଛି, ତାହା ବି ହେବାର କୌଣସି ଗ୍ୟାରେଣ୍ଟି ନାହିଁ। ଯେପର୍ଯ୍ୟନ୍ତ ଟ୍ରେନ୍ ନ ଚାଲିଛି, ଆପଣ ଯାଇପାରିବେ ନାହିଁ ଏବଂ ଏକ୍ଜାମ୍ ବି ହେଇପାରିବ ନାହିଁ। ସେଥିରେ ମଧ୍ୟ କିଛି ଜଣ ପିଲା ବ୍ୟଥିତ, କାହିଁକିନା ସେମାନେ ତାଙ୍କର ଟ୍ରାନ୍ସପୋର୍ଟ ବ୍ୟବସ୍ଥା କରିବେ, ଆଇଦର ସେମାନେ ଯାଆନ୍ତୁ ଫୋର୍ ହ୍ୱିଲରରେ, ନହେଲେ ସେମାନେ ଫ୍ଲାଇଟ୍ରେ ଯାଆନ୍ତୁ, ତ ସେମାନେ ହୋଟେଲରେ ରୁହନ୍ତୁ, ଏସବୁ କରିକି ସେମାନେ ଏକ୍ଜାମ୍ ଦେବାକୁ ଇଣ୍ଟରେଷ୍ଟେଡ଼ ଅଛନ୍ତି। କାହିଁକିନା ବିଭିନ୍ନ ଟିଚିଂ ଏକ୍ଜାମ୍ ଯାହା ରହିଛି, ବର୍ତ୍ତମାନ OAVS ଆସିଥିଲା, ତ ଯଦି ଆ ଭିତରେ KVS ଆସିଯାଉଛି, ତ ଏଇସବୁ ପାଇଁ ସେମାନେ ବ୍ୟସ୍ତ ଅଛନ୍ତି ଏକ୍ଜାମ୍ ଦେଇ ରେଜଲ୍ଟ ପାଇବା ପାଇଁ। କିନ୍ତୁ ବାସ୍ତବରେ ଯେ ଟ୍ରାନ୍ସପୋର୍ଟ ସୁବିଧା ଯେପର୍ଯ୍ୟନ୍ତ ନ ହେଇଛି, ସେପର୍ଯ୍ୟନ୍ତ ସମସ୍ତେ ଯିବା ପସିବଲ୍ ନୁହେଁ। ତ ଏଥିପାଇଁ ଆନ୍ଧ୍ର ୟୁନିଭର୍ସିଟି ରହିଛି ବା ଆପଣଙ୍କର ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟି କହିବା, ଆନ୍ଧ୍ର ୟୁନିଭର୍ସିଟି ମଧ୍ୟ ଏକ୍ଜାମ୍ ସେଡ୍ୟୁଲ୍ ଡେଟ୍ ହେଇଛି, କିନ୍ତୁ ତାକୁ ରିସେଡ୍ୟୁଲ୍ କରାଯାଇ ନାହିଁ, ପୋଷ୍ଟପୋନ୍ କରାଯାଇ ନାହିଁ, ହୁଏତ କରାଯାଇପାରେ। ଓକେ, ତ ଆପଣ ଅପେକ୍ଷା କରନ୍ତୁ। ତ ଆଜିର ଭିଡ଼ିଓ ଆମେ ଏଇଠି ଶେଷ କରିବା। ପୁଣି ଆପଣଙ୍କୁ ଦେଖା ହେବ ଏକ ନୂଆ ଭିଡ଼ିଓରେ। ଯାଇ ଦିଅନ୍ତୁ, ଧନ୍ୟବାଦ।